ନବୀନ ନିବାସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କୁ ଭେଟିବା ପାଇଁ ଧାଇଁଗଲେ। ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ନବୀନ। ନବୀନଙ୍କୁ ସମ୍ମାନ ଦିଅନ୍ତି ମୋହନ ମାଝୀ। ନବୀନଙ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଆଉ ସେଥିପାଇଁ ତ ମେଡିକାଲରୁ ଫେରିବା କଥା ଶୁଣି ନବୀନ ନିବାସକୁ ଧାଇଁଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଆଜ୍ଞା, 4 ଦିନ ହେଲା ମେଡିକାଲରେ ଅସୁସ୍ଥତା କାରଣରୁ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳର ନେତା ନବୀନ। ଆଉ ଏବେ ଯେତେବେଳେ ସୁସ୍ଥ ହୋଇ ନିବାସକୁ ଫେରିଛନ୍ତି, ସେତେବେଳେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନଙ୍କୁ ଭେଟିବା ପରେ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଦେହ ଏବେ କେମିତି ଅଛି ବୋଲି ମୋହନ ମାଝୀ ପଚାରିଥିଲେ। ନବୀନ ତାଙ୍କ ଉତ୍ତରରେ ସେ ସୁସ୍ଥ ବୋଲି କହିବା ସହ ରାଜନୀତିର ମଞ୍ଚରେ ପୁଣି ଥରେ ଦେଖାହେବା ବୋଲି କହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ନବୀନ ନିବାସକୁ ଯାଉଛି। ନବୀନ ନିବାସକୁ ଗଲା ପରେ ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଏହି ଆଲୋଚନା ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବିକ, କିଛି ଦିନ ହେବ ନବୀନ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁଥିପାଇଁ ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଡାକ୍ତରଖାନାରେ ନବୀନ ଥିବାବେଳେ ସେଠାକୁ ଯାଇଥିଲେ ଆଇନ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ। କେମିତି ଚିକିତ୍ସା ଚାଲିଛି ସେ ବାବଦରେ ମଧ୍ୟ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଟି ସମୟରେ ନବୀନଙ୍କ ଦେହ କଥା ପଚାରି ବୁଝିଛନ୍ତି। ଆଉ ଏବେ ଯେତେବେଳେ ନବୀନ ଘରକୁ ଫେରିଥିଲେ, ସେତେବେଳେ ତାଙ୍କୁ ଭେଟିବାକୁ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମୋହନ ମାଝୀ ନବୀନ ପଟ୍ଟନାୟକ ସୁସ୍ଥ ରହିଛନ୍ତି ବୋଲି ଅନୁଭବ କରିଥିଲେ। କିଛି ସମୟ ଆଲୋଚନା ପରେ ଫେରି ଆସିଥିଲେ ମୋହନ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।